ଆଜି ଆମେ ଆସି ପହଞ୍ଚିଛୁ ବ୍ଲକ ଅଫିସ ସାମ୍ନାରେ ବାବୁ ଗୁପଚୁପ। ଚାଲନ୍ତୁ ଖାଇବା, ଟେଷ୍ଟି କେମିତି। ଇଏ ହେଉଛି ବାବୁ ଗୁପଚୁପ ଠେଲା। ଦେଖନ୍ତୁ, ଭିଡ଼ ଅଛନ୍ତି, ଏବେ ଲୋକ ଖାଉଛନ୍ତି। ଇଏ ହେଉଛି ପାଟଣାଗଡ଼ ଫେମସ୍ ଗୁପଚୁପ ଠେଲା। ତାଙ୍କର ବିଶେଷତ୍ୱ କ'ଣ, ଆସନ୍ତୁ ଜାଣିବା। ଏତେ ଗୁପଚୁପ ଠେଲା ଅଛି, କିନ୍ତୁ ଏ ଗୁପଚୁପ ଠେଲାଟି ସ୍ୱତନ୍ତ୍ର କାହିଁକି? ଆସନ୍ତୁ ବାବୁ ଭାଇ ପଚାରିବା। ହାତ ତିଆରି ଗୁପଚୁପ, ସେଥିପାଇଁ ଦେଖିବେ ଗୁପଚୁପଟା ପୁରା ସଫ୍ଟ ଅଛି। ଆପଣ ମାର୍କେଟକୁ ଯାଆନ୍ତୁ, ଗୁପଚୁପଟା ଟିକେ ଟାଇଟ୍ ଆସିବ, କିନ୍ତୁ ସଫ୍ଟ ଅଛି। କେତେ ଦିନର ବିଜନେସ୍ ତୁମର?
ମୁଁ ତ 17 ବର୍ଷ ହେଇଗଲାନ।
ତାର ଆଗରୁ ତୁମର ବାପା କେତେ ବର୍ଷ କରିଥିଲେ? ତୋର ବାପା କେତେ ବର୍ଷ କରିଥିଲେ? 20 ଆଉ 17 ମାନେ ଆପଣ ମାନେ କେତେ, 37 ଇୟର୍, ପାଖାପାଖି 40 ବର୍ଷର ବିଜନେସ୍।
ବର୍ଷେ କର ମତେ ହଉଥିଲା, ମତେ 48 ବରଷ ହଉଥିଲା, ହେଲା ନୁହେଁ, 43, 44 ବରଷ, 44, 45 ବରଷ ହେଲା।
ଦେଖୁନ୍, ଏଇ ପୁରା ହାଫ୍ ସେଞ୍ଚୁରୀ ମାରିଛନ୍ତି।
Half century.
ପାଖାପାଖି 44 ବର୍ଷ ବେଲେ କମ୍ ଦିନ ଗୁପଚୁପ।
5 ପଇସାରୁ ଗୁପଚୁପ ଖାଉଛୁ।
BR 24x7 କେ ଆପଣ ସ୍ୱାଗତ। ଆଉ ଆପଣ ଆମର ଯେନ୍ ଗୁପଚୁପ ଅଛନ୍, ବାବୁ ଗୁପଚୁପ, କେତେ ବର୍ଷ ହେଲା ଆପଣ ଖାଇ ଆସୁଛନ୍?
ମାନେ ଏଟା ଲାଷ୍ଟ 5-8 ବର୍ଷ ହେଲା, ଲାଷ୍ଟ 5-8 ବର୍ଷ ମାନେ ଖାଇ।
କଣ୍ଟିନ୍ୟୁ ଆପଣ ଖାଇ ଆସୁଛନ୍ ଯେତେବେଳେ ଟେଷ୍ଟ କେନ୍ତା ରହୁଛି?
ଟେଷ୍ଟ ଆକ୍ଚୁଆଲି ବହୁତ ବଢ଼ିଆ। ଯାହା ମାନେ ଆଖପାଖରେ ଗୁପଚୁପ ହେଲା, ବେଷ୍ଟ ସାଙ୍ଗ ଯାହା।
ଦେଖୁନ୍, ସେ କହୁଥିଲେ ବର୍ତ୍ତମାନ ଇହାଦେ ଯେ ବାବୁ ଗୁପଚୁପର ତାଙ୍କର ଯେ ଟେଷ୍ଟ ରହୁଛି, ତାଙ୍କର ଯେ ପ୍ରିପାରେସନ ରହୁଛି, ବହୁତ ସୁନ୍ଦର ରହୁଛି ଆଉ ବହୁତ ବଢିଆ ରହୁଛି ବୋଲି ସେ କହୁଥିଲେ। ଜୟ ଶ୍ରୀରାମ। ଇହାଦେ ଆମର ଅଛନ୍ ମୋର ବହୁତ କ୍ଲୋଜ ଭାଇଟେ, ଇହାଦେ ଭେଟଲେ ମୁଇଁ ତାଙ୍କୁ ପଚରିମି। ଆମର ଯେନ୍ ଗୁପଚୁପ କେତେ ବର୍ଷ ହେଲା ଖାଇ ଆସୁଛନ୍ ଆପଣ?
ମୁଇଁ ତ ତାଙ୍କର ବାପା ଇନ ଯେତେବେଳେ ଥିଲେ, ହେନ ଠେଲା ଦେଇଥିଲେ ଯେତେବେଳେ, ସେତେ ଦିନ ହେଲା।
ତଥାପି କେତେ ବର୍ଷ ହେଇଯିବ?
ହେଇଥିବା ନ ବରଷ 15 ବରଷ ଖଣ୍ଡେ ହଉଥିବା।
ତ ଗୁପଚୁପ କେତେ ଟେଷ୍ଟ ରହିଛି?
ଗୁପଚୁପର ଟେଷ୍ଟ ଲାଗି ତ ହିଁ ଇନକେ ଦୌଡ଼ି ଦୌଡ଼ି ଆବାର୍ ପଡୁଛି ଏରିଆ ଛାଡ଼ିକି।
ଆଚ୍ଛା, ବହୁତ ବଢିଆ। ଆଉ ତ ପାଣିର ତାର ସ୍ୱାଦଟା, ପାଣିର ଯେନ୍ ତାର ପ୍ରିପାରେସନ ଯେନ୍ ରହୁଛି ତାର?
ତାର ପାଣିର ବହୁତ ଟେଷ୍ଟ ଅଛି, ଦହି ଗୁପଚୁପ ବି ଭଲ ଟେଷ୍ଟ ଅଛି। ତାପରେ ଆମେ ସିଙ୍ଗି ତାଙ୍କଟା ମିଲେ ସୁନ୍ଦର, ଟେଷ୍ଟ ବି ବହୁତ ବଢିଆ।
ଭଉଣୀ ମାନଙ୍କର ତ ବହୁତ ପ୍ରିୟ ଖାଦ୍ୟ ହଉଛି ଗୁପଚୁପ। ତ ଗୁପଚୁପ କେତେ ବର୍ଷ ହେଲା ଖାଇ ଆସୁଛନ୍? ଆଉ ଗୁପଚୁପ କେନ୍ତା ଲାଗୁଛି ଆପଣଙ୍କୁ?
ଏଇଟା ଟେଷ୍ଟ ବି ଅଛି ଆଉ ସଫା ସୁତୁରା ବି ଭଲ ଅଛି।
ଆପଣ କେତେ ବର୍ଷ ହେଲା ଖାଇ ଆସୁଛନ୍ତି, ଆଜି ଫାଷ୍ଟ ଖାଇ ଆସୁଛନ୍ତି?
ପହଲା ତ ମୋର ମୋ ନାଁ ହଉଛି ଅକ୍ରମ ହେ, ମୁଇଁ ଆଉ ଇଟା ତ ଏବେ କଥା, ତାର ବାପା ଦୀର୍ଘ 35 ବର୍ଷ, 30 ବର୍ଷ, 35 ବର୍ଷ ହେଲାନ ତାର ଗୁପଚୁପ ଖାଉଛେ। ତାର ବାପା ଟାଇମରେ ଯେନ୍ଟା ରହୁଥିଲା, ଇଏ ବି ସେଟା ମିଳେ।
ବୋଲେ ଆପଣ କହିବାରେ ଚାହୁଁଛନ୍ତି ଯେ ସେ ସମୟରେ ଯେନ୍ ତାଙ୍କର ବାପା ଯେନ୍ ଗୁପଚୁପଟା ପ୍ରିପାରେସନ କରୁଥିଲେ ଆଉ ତାଙ୍କ ପୁଅ ଯେନ୍ ପ୍ରିପାରେସନ କରୁଛନ୍, ସେ ଟେଷ୍ଟଟା ପୁରା ବଜାୟ ରଖୁଥିଲେ, ପୁରା ସମାନ
ସେମ୍ ଅଛି। ଆଉ ସଫା ସୁତୁରା ବି ରହୁଛେ। ମେନ୍ କଥା ହେଲା, ତା ବାପା ଥିଲା ଟାଇମରେ ଟଙ୍କା ଟିକେ ଆମେ 7-8ଟା ଖାଉଥିଲୁ, ଏବେ 10 ଟଙ୍କାକେ ଛଅଟା ସାତଟା ଦଉଛେ, କିନ୍ତୁ ଟେଷ୍ଟ ବହୁତ।
ଦେଖୁନ୍, ଆଜ୍ଞା କହୁଛନ୍ ଟଙ୍କାଟେରୁ ସେ ଖାଉଥିଲେ ଗୁପଚୁପ। ତେବେ ଟଙ୍କାଟେ କେତେ ମିଳୁଥିଲା ଆଜ୍ଞା?
ସାତଟା ଆଠଟା ଦଉଥିଲେ ତା ବାପା। ଆର୍ ବହୁତ ବଢିଆ ତ୍ରିନାଥ ବେଲେ ତାର ବାପା ନା ଗୁପଚୁପ ଲାଗି ଫେମସ ହେ। ଆଉ ବହୁତ ବଢିଆ, ଆମେ ହାଇସ୍କୁଲ ପଢିଲା ବେଳକୁ ତାଙ୍କର ଖାଉଥିଲୁ।
କିନ୍ତୁ ଆଜି ଡେଟ୍ ଟଙ୍କା, ସେ ସମୟରେ ଟଙ୍କା, ଆଜି ଡେଟ୍ 10 ଟଙ୍କା, ଦରଦାମ ବଢିଗଲାନ। କିନ୍ତୁ ଟେଷ୍ଟଟା ସମାନ ଅଛି ବୋଲି।
ସମାନ ଅଛି, ସେଥିଲାଗି ଖାଉଛେ।
ଆଜ୍ଞା।
15-20 ବର୍ଷ ହେଲା।
15-20 ବର୍ଷ। ତାଙ୍କ ଟେଷ୍ଟ କେନ୍ତା କାଣା ଅଛି ଟିକେ କହିପାରିବେ କି? କଣ?
ପାଣି ବହୁତ ବଢିଆ ଲାଗ୍ସି, ଗୁପଚୁପ ବହୁତ ବଢିଆ ଲାଗ୍ସି ବୋଲି ସେ ଇନକେ ଆସୁ ନାଇଁ, ସିଆଡ଼େ ନାଇଲେ ବାହାର ସେଠି ସିଆଡ଼କେ ନେଇ ଯାଇକି ଇଆଡ଼କେ ନେଇକି ଆସୁ।
ଆଉ ସଫା ସୁତୁରା ବି ଟିକେ ରଖୁଛନ୍ ନାଇଁ?
ସୁତୁରା ବି ବହୁତ ଟେଷ୍ଟି ଲାଗ୍ସି।
ଟେଷ୍ଟି ଲାଗ୍ସି। ଦେଖୁନ୍, ବାବୁଜୀ ବୋଲଛନ୍ ଟେଷ୍ଟି ଲାଗ୍ସି। ମୋର୍ ଦାଦା ତ 40 ବର୍ଷ ହେଲା ଗୁପଚୁପ ଖାଉଛନ୍ ବେଲେ ତାଙ୍କର ବାପାର ପିରିୟଡ଼ ଗୁପଚୁପ।
ତାର ବାପା 5 ପଇସା ଲେଖାନ୍ ବିକୁଥିଲା।
ପାଞ୍ଚ
କେତେ ପଇସା?
ଓଲ୍ଡ ଲୋକ 5 ପଇସାରେ ଗୁପଚୁପ ଖାଇଥିଲା ଜଣେ ବ୍ୟକ୍ତି ଏଇ ଠେଲାରେ।
ତାପରେ ଚାଇନା ଗୋଟେ ବିକିଲା।
ତାପରେ 4 ଆନାକୁ ଦୁଇଟା ବିକୁଛନ୍ତି।
ତାପରେ 8 ଆନା ଯୁଡ଼େ।
8 ଆନାକୁ ଦୁଇଟା, ଏମିତି ରେଟ୍ ଧୀରେ ଧୀରେ ବଢ଼ିଛି।
ତାପରେ ଟଙ୍କାଟେ ଚାରିଟା।
ବୋଲେ
ଏହା 10 ଟଙ୍କା ତିନିଟା କି ଚାରିଟା ଦଉଛୁ।
ଇହାଦେ ହାଫ୍ ସେଞ୍ଚୁରୀ ବୋଲ।
ହଁ।
ଏବେ ହାଫ୍ ସେଞ୍ଚୁରୀ ମାରବାର ପରେ।